ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ପଦ୍ମା, ମୋ ଭାଇଙ୍କ ଝିଅ ଭାରି ଭଲ ପାଠ ପଢ଼ୁଛି। ସାହି ପଡ଼ିଶା କହୁଛନ୍ତି ତାକୁ ପ୍ରାଇଭେଟ ସ୍କୁଲରେ ଛାଡ଼। ତମେ କ'ଣ ଭାବୁଛ?
ପ୍ରାଇଭେଟ ସ୍କୁଲ? କିନ୍ତୁ କାହିଁକି? ଆମ ସରକାରୀ ହାଇସ୍କୁଲ ତ ପାଠପଢ଼ା, ପରିବେଶ ସବୁଥିରେ ଏବେ ନୂଆ ରୂପ ନେବାକୁ ଯାଉଛି।
ନୂଆ ରୂପ ମାନେ?
ହଁ ନଳିନୀ, ଆମ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲଗୁଡ଼ିକର ଏବେ ରୂପାନ୍ତରଣ କରାଯାଉଛି। ସେଥିପାଇଁ ପରା ଆମ ରାଜ୍ୟ ସରକାର ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଟ୍ରାନ୍ସଫର୍ମେସନ? ଏ ପୁଣି କ'ଣ? ଟିକେ ବୁଝେଇକି କୁହ ପଦ୍ମା।
ହଁ ଶୁଣ, ସବୁ ସରକାରୀ ହାଇସ୍କୁଲରେ ଆବଶ୍ୟକ କ୍ଲାସରୁମ୍, ସ୍ୱଚ୍ଛ ଶୌଚାଳୟ, ଖେଳ ପଡ଼ିଆ, କ୍ରୀଡ଼ା ସରଞ୍ଜାମ, ବିଦ୍ୟୁତ୍କରଣ, ପାନୀୟ ଜଳ ବ୍ୟବସ୍ଥା ରହିବ। ତା ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର ମଧ୍ୟ କରାଯିବ।
ପଦ୍ମା, ଏତେ କଥା ସବୁ ହେବ? ତାହେଲେ ତ ଆମ ଜିଲ୍ଲାର ସବୁ ସରକାରୀ ହାଇସ୍କୁଲର ପରିବେଶ ଖାଲି ଆକର୍ଷଣୀୟ ହେବନି, ପାଠ ପଢ଼ା ବି ଉନ୍ନତ ହେବ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା। ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମରେ ଏଥର ସେଇ ହାଇସ୍କୁଲ ଟ୍ରାନ୍ସଫର୍ମେସନ ବିଷୟରେ କଥା ହେବା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ନଳିନୀ, ସ୍କୁଲ ଶିକ୍ଷାର ବିକାଶ ପାଇଁ ଉନ୍ନତ ଭିତ୍ତିଭୂମି ସହ ଉପଯୁକ୍ତ ପରିବେଶ ଦରକାର। ତେଣୁ ଗୁଣାତ୍ମକ ଶିକ୍ଷା କିପରି ସୁନିଶ୍ଚିତ ହୋଇପାରିବ, ସେଥିପାଇଁ ପରା ଏହି କାର୍ଯ୍ୟକ୍ରମ କରାଯାଉଛି।
ଠିକ୍ କହିଲ ପଦ୍ମା। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ଓଡ଼ିଶାରେ ଥିବା ସରକାରୀ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ ପାଇଁ ଟ୍ରାନ୍ସଫର୍ମେସନ ଅଭିଯାନ ଚାଲିଛି।
ଆଜ୍ଞା ହଁ, ସୁନ୍ଦରଗଡ଼ରେ ମଧ୍ୟ ଏହି ରୂପାନ୍ତରଣ ଅଭିଯାନ ଆରମ୍ଭ ହୋଇଛି। ଏହା ପଛରେ ଆମ ରାଜ୍ୟ ସରକାରଙ୍କ ପରିକଳ୍ପନା କ'ଣ ରହିଛି, ସେ କଥା 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ମୁହଁରୁ ଶୁଣିବା।
ଆମେ 5Tରେ ସ୍କୁଲର ରୂପାନ୍ତର ପାଇଁ ଆମେ ପଦକ୍ଷେପ ନେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି ଆଶା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ପିଲା ଅଛନ୍ତି, ମେରିଟୋରିୟସ୍ ପିଲା ଅଛନ୍ତି, ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ସ୍ମାର୍ଟ ପିଲା ଅଛନ୍ତି, ହାର୍ଡ ୱାର୍କିଂ ପିଲା ଅଛନ୍ତି। କିନ୍ତୁ ସେମାନଙ୍କ ଇକୋ ସିଷ୍ଟମଟା, ସେମାନେ ଯୋଉ ବି ସ୍କୁଲରେ ପାଠ ପଢୁଛନ୍ତି, ସେ ସ୍କୁଲଟାକୁ ଯଦି ଆମେ ପ୍ରାଇଭେଟ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲରୁ ଭଲ ଭାବରେ ଫେସିଲିଟି ସବୁ ଆମେ ଦେବୁ, ସ୍ମାର୍ଟ କ୍ଲାସ ରୁମ୍, ସାଇନ୍ସ ଲାବୋରେଟୋରୀ ବହୁତ ଭଲ ଦେବୁ, ଇ ଲାଇବ୍ରେରୀ ଦେବୁ, ଏସବୁ ଦେଇକି ଆମ ଟିଚର ମାନେ ସିନସିୟର ହେଇଯିବେ। ଆଉ ପ୍ୟାରେଣ୍ଟସ୍ ସମସ୍ତଙ୍କର ଇନଭଲଭମେଣ୍ଟରେ, କମ୍ୟୁନିଟିର ଇନଭଲଭମେଣ୍ଟରେ ଯଦି ଆମେ ସମସ୍ତେ ମିଶିକି ଲାଗିବୁ, ତାହେଲେ ପ୍ରତ୍ୟେକ ପିଲା ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିପାରିବୁ।
ପଦ୍ମା, ଗତ ଏପ୍ରିଲ 10 ତାରିଖରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୁନ୍ଦରଗଡ଼ରେ ଚାଲିଥିବା ଏହି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ 5ଟି ସଚିବ। ସେ ଜିଲ୍ଲାପାଳ, ଜିଲ୍ଲାର ପ୍ରମୁଖ ଅଧିକାରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପରିଚାଳନା ସମିତି ସଦସ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ଏକ ମନ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସମସ୍ତ ହାଇସ୍କୁଲ ମଧ୍ୟରୁ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ଓ ଟିଆର୍ଡବ୍ଲ୍ୟୁ ହାଇସ୍କୁଲକୁ ମିଶାଇ ମୋଟ 383ଟି ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କରାଯିବ।
ଆଜ୍ଞା ହଁ, ପ୍ରଥମ ପର୍ଯ୍ୟାୟରେ 50ଟି ଉଚ୍ଚ ବିଦ୍ୟାଳୟର ଏଭଳି ରୂପାନ୍ତରଣ କାମ ହାତକୁ ନିଆଯାଇଛି। 2023-24 ସୁଦ୍ଧା ସମସ୍ତ ହାଇସ୍କୁଲ ନୂଆ ରୂପ ନେବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି, ଶୁଣନ୍ତୁ।
ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ କେମିତି କ୍ରିଏଟ୍ କରିବା, ପିଲାଙ୍କୁ ସ୍କୁଲ ଯିବାର ଆଗ୍ରହ କେମିତି ଇମ୍ପ୍ରୁଭ୍ କରିପାରିବ, ଯେମିତି ମୁଁ କହୁଥିଲି, ତାଙ୍କୁ ସ୍ୱପ୍ନ କେମିତି ଦେଖାଇ ପାରିବ କି ସେ ତାଙ୍କର କ୍ୟାରିୟରର ବି ଗୋଟେ ଉନ୍ନତ ଶ୍ରେଣୀର ଚାକିରି ହଉ ୟା ନିଜ କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟର ଗୋଟେ କମ୍ପାନୀ ଖୋଲିବାର ଷ୍ଟାର୍ଟଅପ୍ କରିପାରିବ, କେମିତି ସେ ଆଗକୁ ଦେଖିପାର ଯେଉଁ କ୍ୟୁରିଓସିଟି, ଜିଜ୍ଞାସା ଯେଉଁ ରହୁଛି, ସେଇଟା ପିଲାଙ୍କର ଏର୍ଲି ଷ୍ଟେଜେସରେ ବି କେମିତି ଆମେ ନେଇପାରିବ, ସେଥିପାଇଁ environment is very necessary. So the idea is to ensure learning outcomes, improvement of children, aspiring them to grow big, giving them a opportunity to dream. This will be the idea for the children.
ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟକ୍ରମର ରୂପରେଖ ଓ ପ୍ରତ୍ୟେକ ହାଇସ୍କୁଲ ପାଇଁ ମାଇକ୍ରୋ ପ୍ଲାନ୍। ସେହି ଅନୁସାରେ ସ୍କୁଲର ବିକାଶ କରାଯିବ।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲଗୁଡ଼ିକର ପୂର୍ଣ୍ଣାଙ୍ଗ ବିକାଶ ପାଇଁ କାର୍ଯ୍ୟକ୍ରମ ଖସଡ଼ା ସହ ପ୍ରସ୍ତୁତ ହୋଇଥିବା ଭିଜନ ଡକୁମେଣ୍ଟ ବୈଠକରେ ଉନ୍ମୋଚନ କରାଯାଇଥିଲା।
ବୁଝିଲ ନଳିନୀ, ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୂପାନ୍ତରଣ ଅଭିଯାନକୁ ପ୍ରଭାବଶାଳୀ କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଆମ ଜିଲ୍ଲା ପ୍ରଶାସନ କେତୋଟି ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି।
ବାଃ, ଭଲ କଥା ତ। ସେସବୁ କାର୍ଯ୍ୟକ୍ରମ ସମ୍ପର୍କରେ ତ ଆମେ କହିବା, ତା ପୂର୍ବରୁ ଦୁଇ ଜଣ ଛାତ୍ରଛାତ୍ରୀଙ୍କ କଥା ଟିକେ ଶୁଣିନେବା।
ସରକାରଙ୍କ ଦ୍ୱାରା ନିଆଯାଇଥିବା ସେହି ପଦକ୍ଷେପ ଦ୍ୱାରା ଆମ ସ୍କୁଲର ଇ ଲାଇବ୍ରେରୀ ଠାରୁ ସ୍ମାର୍ଟ କ୍ଲାସ୍ ପର୍ଯ୍ୟନ୍ତ ସୁବିଧା ହେଲେ ଆମ ସ୍କୁଲ ଅନେକ ଉନ୍ନତି କରିପାରିବ। ଏ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନ କରି ଅଧିକ ସଫଳତା ଆଣିପାରିବେ।
ସରକାରଙ୍କ ଏହି ଯୋଜନା ଅନୁଯାୟୀ ଖେଳ ପଡ଼ିଆ ତିଆରି ଏବଂ ପିଲାମାନେ ସ୍କୁଲରୁ ଜାତୀୟ ସ୍ତରରେ ଖେଳରେ ଭାଗ ନେଇପାରିବେ, ପାଠପଢ଼ା ସହିତ ଖେଳରେ ମଧ୍ୟ ଆଗକୁ ବଢ଼ିପାରିବେ।
ଆଜ୍ଞା ହଁ, ମୋ ବହି ଜରିଆରେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ପାଠ୍ୟପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି କରାଯିବ। ସେହିପରି ଜ୍ଞାନ ବିକାଶ ଜରିଆରେ ପିଲାଙ୍କ ପାଇଁ ପ୍ରତି ସପ୍ତାହରେ ଅତିରିକ୍ତ କ୍ଲାସ୍, ତା ସାଙ୍ଗକୁ କର୍ମଶାଳା, ଶିକ୍ଷଣୀୟ ଭ୍ରମଣ, ଦକ୍ଷତା ବିକାଶ, କ୍ରୀଡ଼ା ଦକ୍ଷତା, ଡିଜିଟାଲ ଶିକ୍ଷା ଆଦି ମଧ୍ୟ ଆୟୋଜନ କରାଯାଇପାରିବ।
ହଁ ଶ୍ରୋତା ବନ୍ଧୁ, କ୍ୟାରିୟର କ୍ରାଫ୍ଟ କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ପାଇଁ କ୍ୟାରିୟର କାଉନସେଲିଂ, ସ୍ପୋକନ୍ ଇଂଲିଶ, କ୍ରୀଡ଼ା ଦକ୍ଷତା ଲାଗି କୋଚିଂ ଭଳି ସୁବିଧା ରହିବ। ସେହିପରି ଅଭିଭାବକ, ଶିକ୍ଷକ ବୈଠକ, ବିଦ୍ୟାଳୟ ପରିଚାଳନା ସମିତି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ, ଏହି ତ୍ରିସ୍ତରୀୟ ବ୍ୟବସ୍ଥାର ସଫଳ ପରିଚାଳନା ପାଇଁ ଶିକ୍ଷାମ ମୋବାଇଲ ଆପ୍ ଆଣିବ ଆମ ସୁନ୍ଦରଗଡ଼ ପ୍ରଶାସନ।
କେବଳ ସେତିକି ନୁହେଁ ନଳିନୀ, ଶିକ୍ଷକ, ଅଭିଭାବକ, ବିଦ୍ୟାଳୟ ପରିଚାଳନା ସମିତି ଆଦି ଅଂଶୀଦାରମାନଙ୍କୁ ସେମାନଙ୍କର ଭୂମିକା ସମ୍ପର୍କରେ ତାଲିମ ଓ ପ୍ରଶିକ୍ଷଣ ଦେବା ଲାଗି ଶିକ୍ଷା ସାଥୀ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଆଜ୍ଞା ହଁ, ସପ୍ତାହର ଶେଷ ଦିନରେ ସ୍କୁଲଗୁଡ଼ିକରେ ପିଲାଙ୍କ ପାଇଁ ସୁନ୍ଦରଗଡ଼ ବହି ପଢ଼ କାର୍ଯ୍ୟକ୍ରମ କରାଯିବ। ଫଳରେ ସେମାନେ ଗଳ୍ପ, କବିତା, କମିକ୍ସ, ପରିବେଶ ବିଜ୍ଞାନ ସହିତ ନିଜ ପସନ୍ଦର ବହି ପଢ଼ିପାରିବେ। ଏଭଳି କାର୍ଯ୍ୟକ୍ରମ ସମ୍ପର୍କରେ ଜଣେ ଶିକ୍ଷୟିତ୍ରୀଙ୍କ ଅନୁଭୂତି ଶୁଣନ୍ତୁ।
ମୁଁ ଦୀପିକା କେରକେଟା, ସରକାରୀ ଉଚ୍ଚ ବିଦ୍ୟାଳୟ କୁତ୍ରାର ବରିଷ୍ଠ ଶିକ୍ଷୟିତ୍ରୀ। School transformation programme under 5T ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ ଏଠାରେ ଆମର ଉନ୍ନତ ଧରଣର ସାଇନ୍ସ ଲ୍ୟାବ୍ ହେବା ପାଇଁ ମୁଁ ଚାହୁଁଛି, ଯାହାଦ୍ୱାରା କି ଷଷ୍ଠରୁ ଦଶମ ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ଯଦି ସେଇଠାରେ ଉପକରଣ ସବୁ ଦିଆଯିବ, ତ ପିଲାମାନେ ପ୍ରାକ୍ଟିକାଲ ଭଲ ଭାବରେ କରିପାରିବେ ଆଉ ବିଜ୍ଞାନ ପାଠ ଯାହା ତାଙ୍କୁ ବହୁତ କଷ୍ଟ ଲାଗେ, ତାକୁ ସେମାନେ ଭଲ ଭାବରେ ବୁଝିପାରିବେ।
ନଳିନୀ, ଆମ ସରକାର ସବୁ ବର୍ଗର ପିଲାଙ୍କ ସାମଗ୍ରିକ ଉନ୍ନତି ଚାହାନ୍ତି। ସେଥିପାଇଁ ସ୍କୁଲରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁନ୍ଦରଗଡ଼ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଜରିଆରେ ଏକ ସ୍ୱତନ୍ତ୍ର କିଟ୍ ବ୍ୟବସ୍ଥା କରାଯାଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ମଧ୍ୟ ଦିଆଯିବ। କାର୍ଯ୍ୟକ୍ରମର ସୁଫଳ ସମ୍ପର୍କରେ ଜଣେ ପ୍ରଧାନ ଶିକ୍ଷକଙ୍କ ମୁହଁରୁ ଶୁଣିବା।
ମୁଁ ସଞ୍ଜୟ କୁମାର ସାମଲ, କୁମଝରିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଗୋଟେ ପ୍ରୋଜେକ୍ଟରେ ଆମ ସ୍କୁଲ ସାମିଲ ହୋଇଥିବାରୁ ଏବଂ ଆମେ ଏଥିପାଇଁ ଜିଲ୍ଲା ପ୍ରଶାସନ, ଓମ୍ବା ଡିସି ଆଉ ଡିଏମ୍ଏଫ୍ ତାଙ୍କ ପାଖରେ କୃତଜ୍ଞ ଏବଂ ସେମାନେ ନୂଆ ପ୍ରୋଜେକ୍ଟ ମାଧ୍ୟମରେ ସ୍କୁଲର କାୟାକଳ୍ପ ଏବଂ ସ୍କୁଲର ଶୈକ୍ଷିକ ବାତାବରଣ ପରିବର୍ତ୍ତନ କରିବା ପାଇଁ ଯେଉଁ କମିଟେଡ଼ ହେଇଛନ୍ତି ଏବଂ ଆମେ ସ୍କୁଲର ସବୁ ପିଲାଙ୍କର ଭିତରେ ଗୋଟେ ନୂଆ ଉତ୍ସାହ ଆସିଛି ଯେ ତାଙ୍କ ସ୍କୁଲରେ ନୂଆ ରୂପ ନେବା ପାଇଁ ଯାଉଛି।
ପଦ୍ମା, ରୂପାନ୍ତରଣ ଅଭିଯାନରେ ସବୁ ପ୍ରକାର କାର୍ଯ୍ୟକ୍ରମ ସହ ସରକାର ସହଭାଗିତାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ଆମ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
It is very important to involve community because ଆମେ ସ୍କୁଲକୁ ଯଦି ଗୋଟେ ଇକୋସିଷ୍ଟମ୍ ଭଳିଆ ଧରିବ ଆଣ୍ଡ କେବଳ ପିଲାଙ୍କୁ ଆମେ ସେ ଇକୋସିଷ୍ଟମ୍ରେ ଅଲଗା କରିକି ଦେଖିବ, it will not be effective. A school, especially government school, ସେଇଟା ଚାଲିବ as a part of the community. ସେ କମ୍ୟୁନିଟିରେ ପିଆର୍ଏ ମେମ୍ବର ହଉ, ପିଲାଙ୍କର ବାପା ମା, ତାଙ୍କର ପୁରା ପରିବାର, ଇନଫ୍ୟାକ୍ଟ ଏସ୍ଏମ୍ସି ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମିତି ସଭ୍ୟ ସମସ୍ତେ, ଫ୍ୟାକଲ୍ଟି, ଟିଚର, ହେଡ଼ମାଷ୍ଟର, ପୂର୍ବତନ ବିଦ୍ୟାର୍ଥୀ, ଇନକ୍ଲୁଡ଼ିଂ ଆମେ ପ୍ରଶାସନିକ ଲୋକ କିମ୍ବା ସମସ୍ତେ ଯେତିକି ସେ ସ୍କୁଲର ଡାଇରେକ୍ଟଲି ଇଣ୍ଟରଭେନ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁ କୁହନ୍ତି, ସମସ୍ତେ ଏ ବିଷୟରେ ଇନଭଲ୍ଭ ହେବା କଥା। ଆମେ ଚାହୁଁଛୁ ସମସ୍ତଙ୍କୁ ଇନଭଲ୍ଭ କରିବା।
ଶ୍ରୋତାବନ୍ଧୁ, ଏହି ଅଭିଯାନରେ ବିଭିନ୍ନ ଅନୁଷ୍ଠାନ ଓ କମ୍ପାନୀର ଭାଗିଦାରୀ ଆବଶ୍ୟକ। ସେହିପରି ମୋ ସ୍କୁଲ ଅଭିଯାନ ଅଧୀନରେ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଜନସାଧାରଣ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।